ଆଜି ହେଉଛି 18 ଏପ୍ରିଲ 2026 ମସିହାର ଶନିବାର। ତେବେ ଏବେ ଆସନ୍ତୁ ମେଷ ରାଶି ବ୍ୟକ୍ତିମାନଙ୍କର କିପରି ଯିବ ରାଶିଫଳ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଉତରା ଚଢ଼ାଉରେ ଭରି ରହିଥିବାର ହୋଇପାରେ। କେବେ କେବେ ପରିସ୍ଥିତି ଆପଣଙ୍କ ପକ୍ଷରେ ଥିବାବେଳେ କେତେକ ସମୟରେ ଅପେକ୍ଷା କରିନଥିବା ସମସ୍ୟା ଗୁଡ଼ିକ ଆସିପାରେ। ତେଣୁ ଆଜି ଆପଣଙ୍କୁ ବହୁତ ସତର୍କ ଓ ସଚେତନ ରହିବା ଆବଶ୍ୟକ। ବିଶେଷ କରି ଲୋକମାନଙ୍କର କଥାରେ ସହଜରେ ବିଶ୍ୱାସ କରିବା ଠିକ୍ ହେବ ନାହିଁ। କେହି କେହି ଆପଣଙ୍କୁ ଭ୍ରମିତ କରିପାରନ୍ତି। ତେଣୁ ନିଜ ବୁଦ୍ଧି ଓ ଅନୁଭବକୁ ଆଧାର କରି ନିଷ୍ପତ୍ତି ନିଅନ୍ତୁ। ଆଜି ଆପଣଙ୍କର ମନରେ ନେତୃତ୍ୱ ନେବାର ଇଚ୍ଛା ବଢ଼ିପାରେ। ଆପଣ ନିଜେ ଆଗକୁ ଆସି କାମକୁ ନେତୃତ୍ୱ କରିବାକୁ ଚାହିଁବେ, ଯାହା ଆପଣଙ୍କ ଆତ୍ମବିଶ୍ୱାସକୁ ପ୍ରକାଶ କରେ। ତଥାପି ଆଜି ଆପଣ ନିଜର ଦୈନିକ ବ୍ୟସ୍ତ ଜୀବନରୁ କିଛି ସମୟ ଦୂରେ ରହିପାରିବେ। ଆପଣ ଅଧିକ ଅବକାଶ ସମୟ ଉପଭୋଗ କରିବେ, ଯାହା ଆପଣଙ୍କୁ ମାନସିକ ଶାନ୍ତି ଦେବ। ଏହି ସମୟକୁ ନିଜ ଜୀବନ ଓ ଲକ୍ଷ୍ୟ ବିଷୟରେ ଭାବିବା ପାଇଁ ବ୍ୟବହାର କରନ୍ତୁ। ଆପଣ କ'ଣ ଚାହୁଁଛନ୍ତି ଓ କେଉଁ ଦିଗରେ ଆଗକୁ ବଢ଼ିବେ, ସେଥିରେ ସ୍ପଷ୍ଟତା ଆସିପାରେ। କିନ୍ତୁ ଏହି ସମୟରେ ଅଧିକ ଚାପ ନେବା ଅଥବା ଷ୍ଟ୍ରେସ୍ ଭରା କାମରେ ଲାଗିବା ଉଚିତ ନୁହେଁ। ଏହା ଆପଣଙ୍କ ମନକୁ ଶାନ୍ତିକୁ ଭଙ୍ଗ କରିପାରେ। ଶାନ୍ତ ଓ ସମତୁଳିତ ରହିବା ଆଜିର ମୁଖ୍ୟ ମନ୍ତ୍ର। ସେହିପରି ଆଜିର ଦିନ ଆପଣଙ୍କୁ ସତର୍କତା, ଆତ୍ମଚିନ୍ତନ ଓ ମାନସିକ ଶାନ୍ତିରେ ରହି ଆଗକୁ ବଢ଼ିବାର ସନ୍ଦେଶ ଦେଉଛି। ତେବେ ପ୍ରଥମେ ଆସନ୍ତୁ ପ୍ରେମ ଜୀବନ କିପରି ଯିବ ଜାଣିବା। ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ, ଆଜି ପ୍ରେମ ଜୀବନରେ ସକାରାତ୍ମକ ଓ ସୁନ୍ଦର ପରିବର୍ତ୍ତନ ଆସିବାର ସଂକେତ ମିଳୁଛି। ଗ୍ରହମାନଙ୍କର ଅନୁକୂଳ ସ୍ଥିତି ଆପଣଙ୍କୁ ସେହି ବ୍ୟକ୍ତିଙ୍କ ସହିତ ମିଶାଇପାରେ, ଯାହାକୁ ଆପଣ ଦୀର୍ଘଦିନ ଧରି ଖୋଜୁଥିଲେ। ଆଜି ଆପଣଙ୍କୁ ନିଜ ଭିତରର ଭାବନାକୁ ବୁଝିବା ଓ ସେହି ସତ୍ୟ ସମ୍ପର୍କକୁ ଚିହ୍ନଟ କରିବା ଆବଶ୍ୟକ। ଆପଣଙ୍କର ଆକର୍ଷଣ ଓ ସତ୍ୟତା ଆଜି ଅନ୍ୟମାନଙ୍କୁ ଆପଣଙ୍କ ଦିଗରେ ଆକର୍ଷିତ କରିପାରେ। ଏକ ଛୋଟ କଥାବାର୍ତ୍ତା ବି ଏକ ଗଭୀର ସମ୍ପର୍କର ଆରମ୍ଭ ହୋଇପାରେ। ତେଣୁ ଆପଣଙ୍କୁ ଆଜି ମନକୁ ଖୋଲା ରଖିବା ଓ ନୂତନ ଅନୁଭୂତିକୁ ସ୍ୱୀକାର କରିବା ଦରକାର। ଯଦି ଆପଣ ପୂର୍ବରୁ କୌଣସି ସମ୍ପର୍କରେ ଅଛନ୍ତି ବା ବିବାହିତ ହୋଇଛନ୍ତି, ତେବେ ଏହା ପୁରୁଣା ମନୋମାଳିନ୍ୟକୁ ଦୂର କରିବାର ସର୍ବୋତ୍ତମ ସମୟ। ଅନୁଭୂତିକୁ ଦମନ କରି ରଖିବା ଅପେକ୍ଷା ଖୋଲା ମନରେ କଥାବାର୍ତ୍ତା କରନ୍ତୁ। ଏହା ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ ଓ ଆଗାମୀ ଜୀବନକୁ ଖୁସିମୟ କରିଦେବ। ସେହିପରି ଆଜି ପ୍ରେମରେ ସତ୍ୟତା, ବିଶ୍ୱାସ ଓ ଭାବନାର ସମନ୍ୱୟ ଆପଣଙ୍କୁ ଏକ ନୂତନ ଓ ସୁନ୍ଦର ଅନୁଭୂତି ଦେବ। ତେବେ ଧନ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ପ୍ରିୟ ମେଷ ରାଶିର ଜାତକ ଏବଂ ଜାତିକାମାନେ, ଆଜି ଆର୍ଥିକ ଦିଗରେ କିଛି ସମସ୍ୟା କିମ୍ବା ବଜେଟରେ ଚାପ ଅନୁଭବ ହୋଇପାରେ। ଖର୍ଚ୍ଚ ବଢ଼ିଯିବା କିମ୍ବା ଆୟର ସମତୁଳନ ଭଙ୍ଗ ହେବାରୁ ଆପଣ କିଛି ଅସୁବିଧାରେ ପଡ଼ିପାରନ୍ତି। ଏହା ଆପଣଙ୍କୁ ଚିନ୍ତାଗ୍ରସ୍ତ କରିପାରେ, କିନ୍ତୁ ଏହି ପରିସ୍ଥିତି ଅସ୍ଥାୟୀ ଅଟେ। ଆପଣଙ୍କୁ ନିଜର ଧୈର୍ଯ୍ୟ ଧରି ଆର୍ଥିକ ପରିଚାଳନାରେ ଧ୍ୟାନ ଦେବା ଦରକାର। ଠିକ୍ ଯୋଜନା ଓ ସଠିକ୍ ପ୍ରୟୋଗ ଦ୍ୱାରା ଆପଣ ଏହି ସମସ୍ୟାକୁ ସହଜରେ ଆଗାମୀ ଦିନଗୁଡ଼ିକରେ ସମାଧାନ କରିପାରିବେ। ଅନାବଶ୍ୟକ ଖର୍ଚ୍ଚକୁ ଏଡ଼ାଇବା ଓ ପ୍ରାଥମିକତା ଆଧାରରେ ଧନ ବ୍ୟୟ କରିବା ଆପଣଙ୍କୁ ସ୍ଥିରତା ଦେବ। ଏହା ସହିତ ଆପଣଙ୍କୁ ନିରନ୍ତର ପରିଶ୍ରମ କରିବା ଓ ହାର ନ ମାନିବା ଆବଶ୍ୟକ। ଏହି ସମୟରେ ଆପଣଙ୍କର ଲଗନ ଓ ଧୈର୍ଯ୍ୟ ଆପଣଙ୍କୁ ଆର୍ଥିକ ସ୍ଥିତିରୁ ବାହାର କରିବ। ସେହିପରି ଆଜିର ଦିନ ଆପଣଙ୍କୁ ସଚେତନ ହୋଇ ଆର୍ଥିକ ଯୋଜନା କରିବା ଓ ଆଗକୁ ନିଜକୁ ସ୍ଥିରତାକୁ ମଜବୁତ କରିବାର ସନ୍ଦେଶ ଦେଉଛି। ତେବେ କ୍ୟାରିୟର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି କ୍ୟାରିୟର ଦିଗରେ ଆପଣଙ୍କ ପାଇଁ ଏକ ଦୁର୍ଲଭ ଓ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ଆସିପାରେ। ଯଦି ଆପଣ ଚାକିରିରେ ଅଛନ୍ତି, ତେବେ ଆଜି ଆପଣଙ୍କ କାମକୁ ଉପରୋକ୍ତ ଅଧିକାରୀମାନେ ନଜର ଦେଇପାରନ୍ତି। ଆପଣଙ୍କୁ ନିଜ କ୍ଷମତା ଓ ପ୍ରତିଭାକୁ ପ୍ରମାଣ କରିବାର ଏକ ସୁଯୋଗ ମିଳିପାରେ, ଯାହା ଆପଣଙ୍କ ଭବିଷ୍ୟତକୁ ନୂତନ ଦିଗରେ ନେଇଯିବ। ଏହି ଯୋଜନାକୁ କେବେ ଅବହେଳା କରିବେ ନାହିଁ, କାରଣ ଏହା ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିପାରେ। ନିଜ କାମକୁ ସମୟରେ ଓ ସଠିକ୍ ଭାବରେ ସମ୍ପନ୍ନ କରନ୍ତୁ, ଯାହା ଆପଣଙ୍କ ପ୍ରତି ଭଲ ପ୍ରଭାବ ପକାଇବ। ଯେଉଁମାନେ ନିଜ ଲକ୍ଷ୍ୟ ପାଇଁ ଅଧିକ ପରିଶ୍ରମ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଏକ ସନ୍ଦେଶ: ଅଳ୍ପ ବିଶ୍ରାମ ନିଅନ୍ତୁ। ଅତ୍ୟଧିକ କାମ କରିବା ଆପଣଙ୍କ ଶକ୍ତିକୁ କମାଇପାରେ। ଜୀବନର ଛୋଟ ଛୋଟ ଖୁସିକୁ ଉପଭୋଗ କରିବା ମଧ୍ୟ ଅତ୍ୟନ୍ତ ଦରକାର। ସେହିପରି ଆଜି କାମ ଓ ବିଶ୍ରାମ ମଧ୍ୟରେ ସମତୁଲନ ରଖିବା ଆପଣଙ୍କୁ ଆଗକୁ ସଫଳତା ଦେବ। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ଅବଶ୍ୟ ସଚେତନ ରହିବାକୁ ପଡ଼ିବ। ଯଦି ଆପଣ ନିଜ ଶରୀରକୁ ଅବହେଳା କରିବେ, ତେବେ ସ୍ୱାସ୍ଥ୍ୟ ଧୀରେ ଧୀରେ ଅବନତି ହୋଇପାରେ। ତେଣୁ ଆଜିଠାରୁ ନିଜ ଜୀବନଶୈଳୀରେ ସକାରାତ୍ମକ ପରିବର୍ତ୍ତନ ଆଣିବା ବହୁତ ଦରକାର। ପ୍ରଥମେ ପର୍ଯ୍ୟାପ୍ତ ପାଣି ପିଅନ୍ତୁ, କାରଣ ଏହା ଆପଣଙ୍କ ଶରୀରକୁ ବିଷାକ୍ତ ପଦାର୍ଥ ଠାରୁ ବାହାର କରିଥାଏ ଓ ଆପଣଙ୍କୁ ତାଜା ଓ ସକ୍ରିୟ ରଖେ। ଏହା ସହିତ ନିୟମିତ ବ୍ୟାୟାମ କିମ୍ବା ନିକଟସ୍ଥ ପାର୍କରେ ବୁଲାବୁଲି ଆପଣଙ୍କ ପାଇଁ ବହୁତ ଉପକାରୀ ହେବ। ପ୍ରକୃତି ସହିତ ସମୟ କାଟିବା ଆପଣଙ୍କ ଶରୀର ଓ ମନକୁ ସୁସ୍ଥ ରଖିବ। ଆଜି ଆପଣଙ୍କୁ ଗତ କିଛି ମାସର ସ୍ୱାସ୍ଥ୍ୟ ସ୍ଥିତି ବିଷୟରେ ଭାବିବା ଉଚିତ। କେଉଁଠି ତ୍ରୁଟି ହେଇଛି, କେଉଁଠି ସୁଧାର ଦରକାର, ତାହା ଚିହ୍ନଟ କରନ୍ତୁ। ଏହା ଆପଣଙ୍କୁ ଆଗାମୀ ଦିନରେ ଭଲ ନିଷ୍ପତ୍ତି ନେବାରେ ସହାୟତା କରିବ। ସେହିପରି ଆଜିର ଦିନ ଆପଣଙ୍କୁ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଇ ସୁସ୍ଥ ଓ ସମତୁଳିତ ଜୀବନ ଦିଗରେ ଆଗକୁ ବଢ଼ିବାର ସନ୍ଦେଶ ଦେଉଛି। ସମ୍ପୂର୍ଣ୍ଣ ଭାବରେ ଆଜିର ମେଷ ରାଶିର ଦିନଟି ଚ୍ୟାଲେଞ୍ଜ ସହିତ ସୁଯୋଗ ମଧ୍ୟ ନେଇ ଆସିଛି। ଆର୍ଥିକ ଦିଗରେ ସତର୍କତା, ସ୍ୱାସ୍ଥ୍ୟରେ ଯତ୍ନ, କ୍ୟାରିୟରରେ ସୁଯୋଗ ଓ ପ୍ରେମରେ ଖୁସି, ସବୁକିଛି ସମତୁଳନରେ ରହିଛି। ଯଦି ଆପଣ ଧୈର୍ଯ୍ୟ ଓ ସକାରାତ୍ମକ ଭାବନା ରଖିବେ, ତେବେ ଦିନଟିକୁ ସଫଳ ଭାବରେ କାଟିପାରିବେ। ଆପଣଙ୍କ ପାଇଁ ଆଜି ଭାଗ୍ୟଶାଳୀ ଦିଗ ପୂର୍ବ ଦିଗ, ଭାଗ୍ୟଶାଳୀ ରଙ୍ଗ ଲାଲ, ଭାଗ୍ୟଶାଳୀ ଅଙ୍କ 3। ତେବେ ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।